Hello dear all my student, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର, ମାନେ କ୍ଲାସ୍ ଏକ୍ସର ଆମେ ଡିସ୍କସନ୍ କରିବା ଏବଂ ଏଇଟା ଆମର ତୃତୀୟ ନମ୍ବର ଭିଡ଼ିଓ ସେଟ୍ 3 ରହିବ। ପିଲାମାନେ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଦେଖିନେବେ। ତା ସହିତ ଆମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହୋଇନାହାନ୍ତି, ମାନେ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହୋଇନାହାନ୍ତି, ଯାଇକି ଜଏନ୍ ହୋଇନେବେ। ତାହା ମଧ୍ୟ ଆମେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛୁ। ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ପିଲାମାନେ। ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନେବ। ଆମେ ଏହିପରି ଭାବରେ ପ୍ରିପାରେସନ୍ କରୁଛୁ, ଯାହାକି SA 1 ପାଇଁ ଅଧିକରୁ ଅଧିକ ମାର୍କ ଆଣିବା ପାଇଁ ସହଜ ହେବ ପିଲାମାନଙ୍କୁ ଏବଂ ପ୍ରତ୍ୟେକରୁ ପ୍ରତ୍ୟେକ ସବଜେକ୍ଟର ଆମେ ପ୍ରିପାରେସନ୍ ମଧ୍ୟ କରୁଛୁ। ପିଲାମାନେ, ବହୁତ ହି ବେନିଫିଟ୍ ମିଳିବ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ ପିଲାମାନେ। ଓକେ, ତ ଆମେ କ୍ୱେଶ୍ଚନ୍ ଦେଖିବା। ଦେଖ, ଆମର 50 ମାର୍କ MCQ ରହିବ, 50 ମାର୍କ ଫୁଲ୍ ରହିବ, ସମୟ ସୀମା 1 ଆୱାର ରହିବ। ପ୍ରଥମ କ୍ୱେଶ୍ଚନଟି ଦେଖ ଦେଲା, "Lencho was an ox of a man. It means dash." ଏହାର ଅର୍ଥ କ'ଣ ହେବ ପିଲାମାନେ? ଏହାର ଅର୍ଥ ଦେଖ, ଆମର ଅପସନ୍ ନମ୍ବର ସି ହେବ। ଅପସନ୍ ନମ୍ବର ସି କ'ଣ ହେବ? He was working like an animal in the field, ମାନେ ସେ ବହୁତ ପରିଶ୍ରମ କରୁଥିଲା। ନେକ୍ସଟ ଦେଖିବା 2 ନମ୍ବର କ'ଣ ଅଛି। ନେକ୍ସଟ ଦେଖ, ତମର 2 ନମ୍ବର କହିଲା, "Lencho in the topic A Letter to God is a dash." ଏଇଟା ଗୋଟେ କ'ଣ ପିଲାମାନେ? ଲେଞ୍ଚୋ ଗୋଟେ କ'ଣ? ଲେଞ୍ଚୋ ଗୋଟେ କ'ଣ ଥିଲା? ଗୋଟେ ଫାର୍ମର ଥିଲା, ଗୋଟେ ଚାଷୀ ଥିଲା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ 3 ନମ୍ବର କହିଲା, ଲେଞ୍ଚୋ showed, 3 number, Lencho showed not slightest surprise on seeing the money as he was strong in his dash. ସେ କ'ଣ ଷ୍ଟ୍ରଙ୍ଗ ଥିଲା? ତାର କନଫିଡେନ୍ସ ବେଶୀ ଥିଲା ଯେ ଭଗବାନ କ'ଣ ତାଙ୍କୁ ପ୍ରଚୁର ପରିମାଣରେ, ମାନେ ଯେତେ କହିଥିଲା ସେତେ ପଇସା ରିଟର୍ନ କରିବେ ବା ଫେରେଇବେ ବୋଲି ତାର କନଫିଡେନ୍ସ ଥିଲା। 4 ନମ୍ବର କହିଲା, "What time did Lencho write the letter to God?" କେଉଁ ସମୟରେ ଲେଖିଲା? ଏହାର ଆନ୍ସରଟି ହେଇଯିବ ଡେ ବ୍ୟାକ୍ ହେଲା, day break, option number C ହେବ ପିଲାମାନେ। ନେକ୍ସଟ ଦେଖ, 5 ନମ୍ବର କହିଲା, "Who went to his boss laughing heartily?" ତ ଏହାର ଉତ୍ତରଟି ହେଇଯିବ ପିଲାମାନେ ଦ ପୋଷ୍ଟମ୍ୟାନ। 6 ନମ୍ବର କହିଲା, "Gandhi was not regarded as a dash at his high school." ଏହାର ସଠିକ ଉତ୍ତରଟି ହେଇଯିବ fool. Gandhi was not regarded as a fool at the high school. ଦେଖ, ନେକ୍ସଟ ନମ୍ବର ଦେଖିବା। 7 ନମ୍ବର କହିଲା, "Gandhi obtained rupees dash respectively while in the fifth and sixth standard." ତ ଏହାର କେତେ ହେବ ପିଲାମାନେ, କେତେ ଟଙ୍କା? ଏହାର ଆନ୍ସର ହେବ 4 and 10, 4 and 10. Next ଦେଖ, 8 ନମ୍ବର କହିଲା, "Mr. Dorabji Edulji Jimmy was Gandhi's dash." ସେ କ'ଣ ଥିଲେ? ଗାନ୍ଧୀର ଗୋଟେ ହେଡମାଷ୍ଟର ଥିଲେ। ଗାନ୍ଧୀର ହେଡମାଷ୍ଟର କିଏ? ମିଷ୍ଟର ଦୋରାବଜି ଏଦୁଲଜି ଜିମି। ଏଇଟା ଇମ୍ପୋର୍ଟାଣ୍ଟ ସବୁ କରିବ ପିଲାମାନେ, ମନେ ରଖିବ ହେଲା। ଏଇଟା ସବୁବେଳେ ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା କ'ଣ ନାଁଟି ହେଉଛି ମିଷ୍ଟର ଦୋରାବଜି ଏଦୁଲଜି ଜିମି। ନେକ୍ସଟ ଦେଖ, 9 ନମ୍ବର କହିଲା, ମିଷ୍ଟର ଜିମି, ମାନେ ଯୋଉ ନାଁଟା ଏବେ କହିଲା ସେହି ନାଁଟା, Mr. Jimmy refused to believe Gandhi taking the reason of his dash. କ'ଣ ହେବ ଏହାର ଆନ୍ସର? ଏହାର ଆନ୍ସର ହେବ ଏବସେନ୍ସ, ଅପସନ୍ ନମ୍ବର ସି। 10 ନମ୍ବର କହିଲା, "In South Africa, Gandhi saw the beautiful handwriting of dash and young man born and educated there." କ'ଣ ଦେଖିଲେ? କ'ଣ ଦେଖିଲେ? ମାନେ କେଉଁ ଷ୍ଟେଟରେ ଦେଖିଲେ? Lawyer, option number D. Next 11 number କହିଲା, "In All Things Bright and Beautiful, the poet said that mountain is dash." Mountain କିପରି ଥିଲା? ପର୍ପଲ ହେଡେଡ ଥିଲା, purple headed, option number B, purple headed ଥିଲା। ଓକେ, 12 ନମ୍ବର କହିଲା, "All things bright and beautiful, all things wise and dash." ଏହାର ଉତ୍ତର ହେବ all is wise and wonderful. 13 number କହିଲା, "Each little flower that opens, each little birds that" କ'ଣ ହେବ? ଲିଟିଲ ଫ୍ଲାୱାର କ'ଣ ହେବ କହିଲ ପିଲାମାନେ? ସିଙ୍ଗସ୍ ହେବ ନା, option number A, each little bird sings. 14 number କହିଲା, "God has given us lips dash." କ'ଣ ପାଇଁ ଆମକୁ ଲିପ୍ସ ଦେଇଛନ୍ତି ଭଗବାନ? ଏହାର ଉତ୍ତରଟି ହେବ ପିଲାମାନେ ଅପସନ୍ ନମ୍ବର ଏ, ଯାହାକି ଆମେ କହିପାରିବା ଟୁ ପ୍ରାଇଜ୍ his greatness. 15 number କହିଲା, "The word Almighty means dash." Almighty ଅର୍ଥ କ'ଣ? ଆମେ ଓଡ଼ିଆରେ ମାନେ ପଢିଛୁ ପିଲାମାନେ, ସର୍ବଶକ୍ତିମାନ। ସର୍ବଶକ୍ତିମାନ ମାନେ ଅଲ୍ ପାୱାର, ଶକ୍ତି ମାନେ ପାୱାର, ତ କହିପାରିବା all power, having all power. Next ଦେଖ, ଇମ୍ପୋର୍ଟାଣ୍ଟ, 16 ନମ୍ବର ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚନଟି ହେଲା, ହ୍ୟୁମାନ ମିନ୍ସ କ'ଣ ଡ୍ୟାସ୍, ମାନେ କ'ଣ ଏଇଟା ଗୋଟେ ହ୍ୟୁମାନ୍ସ ମାନେ କ'ଣ? ଏହା ହେଉଛି ଆମର ଯୋଉ ଚାପ୍ଟର ରହୁଛି, ମାନେ ଏଇ ବ୍ୟୁଟିଫୁଲର ଯୋଉ ରହୁଛି ହେଲା, ଆନ୍ସରଟି ହେଇଯିବ ଏ ସଙ୍ଗ ଅଫ୍ ପ୍ରାଇଜ୍, ମାନେ ଭଗବାନଙ୍କର ବିଷୟରେ ବର୍ଣ୍ଣନା କରାଯାଇଥିବା ଗୋଟେ ସଙ୍ଗୀତଟେ, ଗୀତଟେ, ସଙ୍ଗଟେ। 17 ନମ୍ବର କହିଲା, "How are rushes used?" Rushes ମାନେ କେଉଁଥିରେ ବ୍ୟବହାର କରାଯାଏ? ଆନ୍ସର ହେବ for making mats and basket, basket ଏବଂ ମ୍ୟାଟ୍ ତିଆରି ପାଇଁ ବ୍ୟବହାର କରାଯାଏ। କାହାକୁ ବ୍ୟବହାର କରାଯାଏ? ରସେସକୁ ବ୍ୟବହାର କରାଯାଏ। ରସେସ୍ କେଉଁଠାରେ ଗ୍ରୋ ହୁଏ ପିଲାମାନେ? ରସେସ୍ କେଉଁଠାରେ ଗ୍ରୋ ହୁଏ? ରସେସ୍ ଗ୍ରୋ ଇନ୍ the କେଉଁଠାରେ? Water, in the water. Next ଦେଖ, 18 ନମ୍ବର କହିଲା, the poem Solitary Reaper is written by dash. କିଏ ଲେଖିଛନ୍ତି? ଆନ୍ସର ହେବ ୱିଲିୟମ ୱାର୍ଡସୱାର୍ଥ। 19 ନମ୍ବର କହିଲା, the Solitary Reaper is reaping and dash by herself. କ'ଣ ହେବ ଏହାର ଆନ୍ସର? ଏହାର ଆନ୍ସର ହେବ ସିଙ୍ଗିଂ, ଅପସନ ନମ୍ବର ବି। 20 ନମ୍ବର କହିଲା, the group of dash are resting in the shady hut. ତ ଏହାର ଉତ୍ତରଟି ହେଇଯିବ ଅପସନ ନମ୍ବର ଡି, ଯାହାକି the group of tired travellers are resting in the shady hut. 21 number କହିଲା, the keeper told the grandfather that Timothy had died dash before. କେତେ ମନ୍ଥ ମାନେ ବିଫୋର ମରିଥିଲା? 2 ମନ୍ଥ। କେତେ? 2 month, option number B. 22 number କହିଲା, the author's grandfather could not meet the superintendent of zoo during his second visit at the superintendent dash. କ'ଣ ହୋଇଥିଲା? ଏହାର ଉତ୍ତରଟି ହେଇଯିବ option number C, had gone home early. ସେ ଆଗରୁ ଘରକୁ ଯାଇଥିଲା। 23 ନମ୍ବର କହିଲା, the story that describe love between man and animal is dash. ଏଇଟା ଗୋଟେ ବହୁତ ଇଜି କ୍ୱେଶ୍ଚନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ଆନ୍ସରଟି ହେଇଯିବ ପିଲାମାନେ option number C, A Tiger in the House. କେଉଁଥିରେ କରାଯାଇଛି? ଏ ଟାଇଗର ଇନ୍ the ହାଉସ୍ରେ, ମାନେ ଆମର ଗ୍ରାଣ୍ଡଫାଦର ଆଉ ଟିମୋଥି ଯୋଉ ରହୁଛନ୍ତି। 24 ନମ୍ବର କହିଲା, grandfather was selected to accompany the party because କ'ଣ ମାନେ କୋଉଥିପାଇଁ ସେ ପାର୍ଟିକୁ ଏକମ୍ପାନୀ କଲେ? କାହିଁକି ନା he knew the forest Shivalik very well. ସେ ଅନ୍ୟମାନଙ୍କ ତୁଳନାରେ ବେଶୀ ଜାଣିଥିଲେ ଶିବାଲିକ ବିଷୟରେ। 25 ନମ୍ବର କହିଲା, the zoo authorities were only too glad to receive Timothy as dash. କୋଉଥିପାଇଁ ନେଲେ? ଏହାର ଆନ୍ସରଟି ହେଇଯିବ as a gift a well fed and fairly civilized tiger, ମାନେ ଭଲ ଟାଇଗର ପାଇଁ ସେ ନେଇଥିଲେ। 26 ନମ୍ବର କହିଲା, a beggar told Sergei that owing to Olga's words and dash a change took place in his heart. ତ ଏହାର ଉତ୍ତରଟି ହେଇଯିବ ପିଲାମାନେ noble deed, noble deed, option number A ହେବ। 27 ନମ୍ବର କହିଲା, God bless that good and noble woman. କିଏ କହିଛନ୍ତି ଏଇଟା? ଏଇଟା କିଏ କହିଛନ୍ତି? ଏଇଟା କହିଛନ୍ତି ଆମର ଲୁସ୍କଭ, ଅପସନ ନମ୍ବର ସି ହେବ ପିଲାମାନେ। ଲୁସ୍କଭ କହିଛି। କିଏ କହିଛି? ଲୁସ୍କଭ। ନେକ୍ସଟ ଦେଖ, 28 ନମ୍ବର କହିଲା, 28 number, Sergei in the story The Beggar is dash. ଗୋଟେ ସର୍ଗେଇ କ'ଣ ଥିଲା? ସର୍ଗେଇ ଜଣେ କ'ଣ ଥିଲା? ଏହାର ଆନ୍ସର ହେବ ଏନ୍ ଆଡଭୋକେଟ୍। ଗୋଟେ କ'ଣ ଥିଲା? ଆଡଭୋକେଟ୍ ଟିଏ ଥିଲା। 29 ନମ୍ବର କହିଲା, the beggar got dash in the first appearance of chopping wood. ଦେଖ ପିଲାମାନେ, ଆମର ଆନ୍ସରଟି ହେଇଯିବ half rouble, option number B. 30 number କହିଲା, Sergei met Lushkov after dash years at the ticket counter of a theatre. କେତେ ବର୍ଷ ପରେ ମିଟ୍ କରିଥିଲା? ପାଖାପାଖି 2 ଇୟର୍ସ ପରେ, 2 ବର୍ଷ ପରେ। ନେକ୍ସଟ ଦେଖ, 31 ନମ୍ବର। ବର୍ତ୍ତମାନ ଆମର ଗ୍ରାମାର ସେକ୍ସନ ଆସିଗଲା ପିଲାମାନେ। ଗ୍ରାମାର, ଏଇଟା ଆମର ଗ୍ରାମାର ସେକ୍ସନ। ଗ୍ରାମାର ସେକ୍ସନ ଟିକେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, 31 ନମ୍ବର ଆମର ଗ୍ରାମାର ସେକ୍ସନ ଆରମ୍ଭ କରିବା ବର୍ତ୍ତମାନ। You may either pay the bill dash return the goods. ତ କ'ଣ ହବ ପିଲାମାନେ? ଆମକୁ ପ୍ରିପାରେସନ ସରି ପ୍ରିପୋଜିସନ ଦେଇଛି, ତ ପ୍ରିପୋଜିସନ ଆମେ କରିବା ବର୍ତ୍ତମାନ। ପ୍ରିପୋଜିସନ କିପରି କରିବା? ଦେଖ, କୋଉଟା ଲାଗିବ ପ୍ରିପୋଜିସନର। ଦେଖ, ଯେହେତୁ you may either pay ବୋଲି କହିଛି, ତ ପାଖାପାଖି ଏହାର ଉତ୍ତରଟି ଆମକୁ ମିଳିପାରେ ଯାହାକି ସୋ। ଦେଖ, ଆମକୁ ହଉଛି ନା ଚେକ୍ କରିବା। You may either pay the bill so return the goods. Okay, next ଦେଖ, 32 ନମ୍ବର କହିଲା, the tyre was burning dash a horrible smell was coming out of it. ତ ଏହାର ଯଦି ଆମେ ଉତ୍ତର ଖୋଜିବା ପିଲାମାନେ, ଏହାର ହେବ therefore. The tyre was burning, therefore a horrible smell was coming out of it. ଗୋଟେ ଟାୟାରଟି ଜଳିଗଲା ବୋଲି ଆମକୁ କିଛି ଦୁର୍ଗନ୍ଧ ସ୍ମେଲ୍ ଆସୁଛି। 33 ନମ୍ବର କହିଲା, Akash has a lot of faults dash I adore him. ଏହାର ଆନ୍ସର ହେବ Ayush sorry Akash has a lot of faults, yet I adore him. 34 number କହିଲା, ଆୱାର ହେଡମାଷ୍ଟର ହେଲା। ଦେଖ, 34 ନମ୍ବର କହିଲା, our headmaster deserves our prize dash he is a lion hearted man. ଏହାର ଆନ୍ସର ହେବ our headmaster deserve our prize for he is a lion hearted man. Next question କହିଲା, Banita became a doctor. Banita became a doctor. ଏଟା କୋଉ ପ୍ୟାଟର୍ନ ଅଛି? ସେଣ୍ଟେନ୍ସର କୋଉ ପ୍ୟାଟର୍ନ ଅଛି ନା ଏଇଟା ଆମର ରହିବ ପିଲାମାନେ option number A, subject, verb ଏବଂ କମ୍ପ୍ଲିମେଣ୍ଟ। ନେକ୍ସଟ କହିଲା 36 ନମ୍ବର ଦେଖ, none of the students dash able to answer the question। ମାନେ କେହି ଯଦି ଷ୍ଟୁଡେଣ୍ଟ ଆନ୍ସର କହିପାରିଲେନି, କ'ଣ ହେବ? None of the student is able to answer the question. Next କହିଲା 37 number, the cattle dash grazing in the field. Cattle ଘାସ ଖାଉଅଛି ବୋଲେ କହିବା କ'ଣ? The cattle, cattle ଦେଖ ପିଲାମାନେ, ଏଇଟା ଆମର ବହୁ ପିଲାମାନେ ଏଠାରେ ବହୁତ ଗୁଡ଼ିଏ ପିଲାମାନେ ଏଠାରେ is ଲଗେଇଥାନ୍ତି। Is ଲାଗିବନି, କାହିଁକି ନା କ୍ୟାଟେଲ ଗୋଟେ ୱାର୍ଡ ହେଲେ ମଧ୍ୟ ଏଇଟା ପ୍ଲୁରାଲ ଫର୍ମକୁ ସୂଚିତ କରୁଛି। ଏଇଟା କ'ଣ? ପ୍ଲୁରାଲ ଫର୍ମକୁ ସୂଚିତ କରୁଛି ପିଲାମାନେ, ପ୍ଲୁରାଲ କ୍ୟାଟେଲ। ତେଣୁକରି ଏଇଟା ଲାଗିବ ଆର୍। ଏଠାରେ କ'ଣ ଲାଗିବ? ଆର୍ ଲାଗିବ। The cattle are grazing in the field. 38 number କହିଲା, a lots of money dash spend on her education. ଏହାର ଉତ୍ତରଟି ହେଇଯିବ ପିଲାମାନେ, a lots of money was spent on her education. Next ଦେଖ, 39 ନମ୍ବର କହିଲା, the food is in the fridge dash not good for health. The food in the fridge is not good for health. 40 number ଦେଖିବା, it is they who dash broken the window. It is they, ଏହା ସେମାନେ ଅଟନ୍ତି, who have broken the window, ଯେଉଁମାନେ କି ଏଟା ଭାଙ୍ଗିଛନ୍ତି, ୱିଣ୍ଡୋକୁ ଭାଙ୍ଗିଛନ୍ତି। 41 ନମ୍ବର କହିଲା, the light went out when I dash tea. ଏହାର ଦେଖ ଉତ୍ତରଟି ହେଇଯିବ ପିଲାମାନେ, the light went out when I was having tea. 42 number କହିଲା, there is a label dash the medicine bottle. There is a label on the medicine bottle. 43 number କହିଲା, there was an interesting program dash TV. ଏହାର ବି ଆନ୍ସର ହେଇଯିବ on TV. 44 number କହିଲା, the house is dash sale. The house is for sale. 45 number କହିଲା, he reminded me dash the promise. ଏହାର ଉତ୍ତରଟି ହେଇଯିବ, he reminded me about the promise. 46 number କହିଲା ଦେଖ, what is your reaction dash the news? What is your reaction to the news? 47 number କହିଲା, draw a line dash the page. Draw a line across the page. ବର୍ତ୍ତମାନ 38 ନମ୍ବର ଦେଖିବା ପିଲାମାନେ, ସରି, 48 ନମ୍ବର ଆମେ ଦେଖିବା ବର୍ତ୍ତମାନ। ଦେଖ, 48 ନମ୍ବର କହିଲା, the bicycle reminded me dash my young days. ଏହାର ଆନ୍ସର ହେଇଯିବ, the bicycle reminded me of my young days, ମାନେ ମୋ ପୂର୍ବ ଦିନର ସ୍ମୃତିକୁ ସେ ମନେ ପକାଉଛି। 49 ନମ୍ବର କହିଲା, I want to know, ଏଟା ଦେଖ ଅଣ୍ଡରଲାଇନ୍ ଅଛି ପିଲାମାନେ, how far you are right. ଯଦି ଆମେ ଏଟାକୁ ନାଉନ୍ କ୍ଲଜ୍ ଦେଖିବା, ନାଉନ୍ କ୍ଲଜ୍ ଯେଉଁ ମେନସନ୍ ଅଛି, ମାନେ ଅଣ୍ଡରଲାଇନ୍ ଅଛି, ତ ଏହାର ଉତ୍ତରଟି ହେଇଯିବ ପିଲାମାନେ object, option number B object ହେବ। ଓକେ, ନେକ୍ସଟ ଦେଖ, 50 ନମ୍ବର କହିଲା ଶେଷ ପ୍ରଶ୍ନ, they dressed after they dash. They dressed after they had washed. ବୁଝିହେଲା ପିଲାମାନେ? ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆମେ ଅଲରେଡ଼ି 50ଟି MCQ ପ୍ରଶ୍ନପତ୍ର ଡିସ୍କସନ୍ କଲେ। ଏଇଟା ଥିଲା ସେଟ୍ 3 ନମ୍ବର ପିଲାମାନେ, ମାନେ ତୃତୀୟ ନମ୍ବର ଭିଡ଼ିଓ। ଆମେ ଏହା ପୂର୍ବରୁ ଅଲରେଡ଼ି ସେଟ୍ 1 ଏବଂ ସେଟ୍ 2 ଡିସ୍କସନ୍ କରିସାରିଛୁ। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନେବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନେବେ ପିଲାମାନେ। ଯଦି କିଛି ଡାଉଟ୍ ହୁଏ, ଆମକୁ କମେଣ୍ଟ କିମ୍ବା ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ମାଧ୍ୟମରେ ଜଣାଇ ପାରିବ। ଆମେ ପ୍ରତ୍ୟେକରୁ ପ୍ରତ୍ୟେକ ଯେତେ ଜଲ୍ଦି ପସିବଲ୍ ଆମେ ସଲ୍ଭ କରିକି ଆପଣଙ୍କୁ ଦେବୁ। Okay, thank you.